ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ବିଧାନରେ ପରିବର୍ତ୍ତନ ଲାଗି ଆବେଦନର ଶୁଣାଣି କରିବେ supreme court. Justice DY Chandrachud, justice Hima Kohli ଏବଂ ଜଷ୍ଟିସ୍ ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବିସିସିଆଇ ନିଜ ସମ୍ବିଧାନରେ ସଂଶୋଧନ କରିବାକୁ ଅନୁମତି ପ୍ରଦାନ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସମ୍ବିଧାନରେ ସଂଶୋଧନ ଦ୍ୱାରା ଏହାର ଶୀର୍ଷ ଅଧିକାରୀ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହାଙ୍କ କୁଲିଂ ଅଫ୍ ପିରିୟଡ଼ ପ୍ରାବଧାନକୁ ଶେଷ କରାଯାଇପାରିବ ବୋଲି ଦର୍ଶାଇଥିଲା ବିସିସିଆଇ। ଏହାଫଳରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଅଧ୍ୟକ୍ଷ ଜୟ ଶାହାଙ୍କର, ଆଉଥରେ କହି ରଖିବାକୁ ଚାହିଁବି, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇପାରିବ। ଅଗଷ୍ଟ 24 ତାରିଖରେ ସୁପ୍ରିମକୋର୍ଟଙ୍କ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା ମାମଲାକୁ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠକୁ ପଠାଇଥିଲେ। ଏହି ମାମଲାରେ ଆଇନଜୀବୀ ମନିନ୍ଦର ସିଂଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯାଇଛି। ବିସିସିଆଇର ବର୍ତ୍ତମାନ ସମ୍ବିଧାନ ଅନୁସାରେ କୌଣସି ବ୍ୟକ୍ତି ବିସିସିଆଇ ଏବଂ ରାଜ୍ୟ କ୍ରିକେଟ ବୋର୍ଡରେ ଲଗାତାର 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ସେହି ବ୍ୟକ୍ତିଙ୍କୁ ଆଗକୁ ବିସିସିଆଇ କିମ୍ବା ରାଜ୍ୟ କ୍ରିକେଟ ବୋର୍ଡର ପଦରେ କାର୍ଯ୍ୟ କରିବାକୁ ହେଲେ ତାଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କୌଣସି ପଦରେ ଦାୟିତ୍ୱ ଦିଆଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଶୁତୋଷ, ମୂଳ ମାମଲାଟି କ'ଣ ଅଛି ଏବଂ ବିସିସିଆଇର ସମ୍ବିଧାନ ପରିବର୍ତ୍ତନ ଦ୍ୱାରା ଫାଇଦାଟି କ'ଣ ହେବ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହିଲେ, ଜଷ୍ଟିସ ଚନ୍ଦ୍ରଚୂଡ଼, ଜଷ୍ଟିସ କୋହଲି ଆଉ justice Narasimha, board of cricket control ଇଣ୍ଡିଆର ଯୋଉ ସମ୍ବିଧାନ ଅଛି ତା ପାଇଁ ନିଜେ ବିସିସିଆଇ ତରଫରୁ ଯେତେବେଳେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ସେମାନେ ସମ୍ବିଧାନରେ ତାଙ୍କର ଯୋଉ ଇଣ୍ଟରନାଲ କନଷ୍ଟିଟ୍ୟୁସନ ଅଛି ସେଥିରେ କିଛି ଧାରାରେ ପରିବର୍ତ୍ତନ ପାଇଁ ସେ ତତ୍କାଳୀନ ଯିଏ ପ୍ରଧାନ ବିଚାରପତି ଥିଲେ ଏନ୍ ଭି ରମନା ସାର୍, ସେ ନିଶ୍ଚିତ ଭାବରେ ଏଇ ତିନି ଜଣିଆ ବେଞ୍ଚକୁ ସେଠିକି ଟ୍ରାନ୍ସଫର କରିଥିଲେ। ୟା ଫଳରେ ଯୋଉ ରହିଛି ବିସିସିଆଇ ରେ ଯୋଉ ରହିଛି, ସେ ଷ୍ଟେଟ ବୋର୍ଡ ଗୁଡିକ ହଉ ବା ବିସିସିଆଇ ସେଣ୍ଟ୍ରାଲ ବୋର୍ଡରେ ହଉ, ଯୋଉଭଳି ଭାବରେ ଅଧିକାରୀଙ୍କର କାର୍ଯ୍ୟକାଳ ହଉ, ଫାଇନାନ୍ସିଆଲ ପାୱାର ହଉ ବା ଯୋଉ କିଛି ରହିଛି, ସେଥିରେ ଯେତେବେଳେ ପରିବର୍ତ୍ତନ କରିବାକୁ ଚାହିଁଲେ ଏବଂ ସେଥିପାଇଁ ଅନୁମତି ମଧ୍ୟ ଲୋଡିଥିଲେ, ଅନୁମତି ଦିଆଯାଇଛି। ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆଜି ହବ ବୋଲି ଆମେ କହିପାରିବା। ତା ଫଳରେ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ, କ୍ରିକେଟ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଯୋଉଭଳି ଭାବରେ ସଂସ୍କାର ଆଣିବା ପାଇଁ ଚେଷ୍ଟା ଚାଲିଛି, ସେଥିପାଇଁ ବିସିସିଆଇ ର ମେମ୍ବର ମାନେ ସେମାନେ ଡିସାଇଡ କରିଛନ୍ତି ଅଧିକ ପାୱାର ଦବାକୁ ଏବଂ ସେ ରାଜ୍ୟ ବୋର୍ଡ ଗୁଡିକ ହଉ ବା ବିସିସିଆଇ ନିଜେ ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦେଖାଯାଉ କଣ ଫଇସଲା ଆସୁଛି, ଯାହା ଫଳରେ କି ବିସିସିଆଇ ରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହଉ, ତାଙ୍କର ଫାଇନାନ୍ସିଆଲ ହଉ ବା ଆଡମିନିଷ୍ଟ୍ରେଟିଭ ପାୱାର ହଉ, ତାଙ୍କର କାର୍ଯ୍ୟକାଳରେ ହଉ, ଏଇଭଳି ଭାବରେ କିଛି ମାମଲା ଅଛି ଯୋଉଠିକି ବିସିସିଆଇ ଦ୍ୱାରସ୍ଥ ହେଇଛି ଏବଂ ତାର ଆଜି ଶୁଣାଣି ପରେ ଅଧିକ ପାୱାରଫୁଲ ବିସିସିଆଇ ହବ ବୋଲି ବିସିସିଆଇ ର କାର୍ଯ୍ୟକର୍ତ୍ତା ମାନେ କହିବା କଥା। କିନ୍ତୁ ସୁପ୍ରିମକୋର୍ଟ କେତେ ଦୂର ସେଟାକୁ ଆଲାଉ କରୁଛନ୍ତି ବା ନ କରୁଛନ୍ତି, ସେଟା ଦେଖିବାର କଥା।
ସୁପ୍ରିମକୋର୍ଟ ଏହାକୁ ଅନୁମତି ଦଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଫୋନ୍ ଲାଇନରେ ଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।